ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭକୁ ନେଇ ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ ଉତ୍ସବ ପାଳନ କରାଯାଇଥିଲା। ସ୍ଥାନୀୟ କାକଟପୋଲ ନିକଟରେ ଥିବା ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଏଲ୍ଇଡି ଟେଲିଭିଜନ ମାଧ୍ୟମରେ ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ ଲୋକେ। ଏହି ଏକ୍ସପ୍ରେସ୍ ଚଳାଚଳ ଓଡ଼ିଶା ପାଇଁ ଏକ ଗୌରବ କଥା ବୋଲି ବିଜେପି ନେତାମାନେ କହିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ 800 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନୂତନ ରେଳ ପ୍ରକଳ୍ପ ଓ 100% ବିଦ୍ୟୁତ୍କରଣର ଲୋକାର୍ପଣ କରିବା ସହ ଓଡ଼ିଶାରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଟି ନୂତନ ଟେକ୍ନୋଲୋଜି ଓ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି। ଓଡ଼ିଶାର ପ୍ରଗତିରେ ଏହା ଏକ ମାଇଲଖୁଣ୍ଟ ସଦୃଶ ହେବ ବୋଲି କହିଛନ୍ତି ବିଜେପି କର୍ମକର୍ତ୍ତା।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି। ଆଜି ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ଭାବନା, ଆଜି ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଯେଉଁ ଅତ୍ୟାଧୁନିକ ରେଳ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଯେଉଁ ଆଜି ପ୍ରଥମ ଥର ଶୁଭାରମ୍ଭ ହେଇଛି, ଯେଉଁଥିରେ କି ଓଡ଼ିଶାବାସୀ ବହୁତ ସହଜ ସୁବିଧାରେ ଏବଂ ଅତ୍ୟାଧୁନିକ ସୁବିଧା ପାଇକି ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଯାଇପାରିବେ ଏବଂ ଓଡ଼ିଶା ପାଇଁ ଏ ଗୋଟେ ଗର୍ବ ଗୌରବ ଦିନ। ତେଣୁ ଏଇଭଳି ଗୋଟେ ଦିନକୁ ଆଜି କେନ୍ଦ୍ରାପଡ଼ା ବିଜେପି ଆଜି ଉତ୍ସବ ସହ ମନାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆମେ ଉପସ୍ଥିତ ଅଛେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆମେ ପ୍ରଥମେ ଧନ୍ୟବାଦ ଦେବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଓଡ଼ିଶାକୁ ସେ ଗୋଟେ ବଡ଼ ଉପହାର ଦେଇଛନ୍ତି। ପୁରୀଠୁ ଆରମ୍ଭ କରି ହାୱଡ଼ା ପର୍ଯ୍ୟନ୍ତ ଯେଉଁ ଏକ୍ସପ୍ରେସ୍ ଆଜି ଉଦ୍ଘାଟନ କରିଛନ୍ତି, ଏ ଓଡ଼ିଶାବାସୀଙ୍କ ପାଇଁ ହେଉଛି ବଡ଼ ଧରଣର ଗୋଟେ ସାହାଯ୍ୟ। ତେଣୁକରି ସମସ୍ତ ଓଡ଼ିଶାବାସୀ ଆଜି ପ୍ରାର୍ଥନା କରୁଛୁ ଯେ ନରେନ୍ଦ୍ର ମୋଦିଙ୍କୁ ଆହୁରି ଯଶସ୍ୱୀ କରନ୍ତୁ, କାରଣ ନରେନ୍ଦ୍ର ମୋଦିଜୀ ସବୁବେଳେ ସବୁ ସମୟରେ ଓଡ଼ିଶାବାସୀଙ୍କ ପାଇଁକି ରହିଛନ୍ତି, ଆଗକୁ ବି ରହିବେ।
ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ମହିଳା ବିଜେପି ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଜିଲ୍ଲା ମହିଳା ବିଜେପି ସମ୍ପାଦିକା ଝିଲି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତେଜେଶ୍ୱର ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର। ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱରେ ପୂର୍ବ ଭାରତର ଯେଉଁଭଳି ଭାବରେ ରେଳ ବିକାଶର ପରିକଳ୍ପନା କରାଯାଇଥିଲା, ତାର ଆଜି ଆଉ ଗୋଟେ ପାହାଚ ଆମେ ଦେଖିବାକୁ ଯାଉଛୁ, ଯେଉଁଠି ଓଡ଼ିଶାରେ 8000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଯେଉଁଥିରେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଓଡ଼ିଶାର ପର୍ଯ୍ୟଟନକୁ ଆହୁରି ଆଗକୁ ବଢ଼ାଇବା ପାଇଁକି ଏବଂ ସାରା ବିଶ୍ୱର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେଉଁ ଯାତ୍ରୀମାନେ ବିଶ୍ୱରୁ ଆସୁଛନ୍ତି, ତାଙ୍କ ପାଖକୁ ଆହୁରି ଲୋକଙ୍କୁ ଟାଣିକି ଆଣିବା ପାଇଁକି, ସୁବିଧା କରିବା ପାଇଁକି ଆଜି ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଲୋକାର୍ପଣ ହେଉଛି। ତା ସହିତ ଆପଣ ଜାଣିଛନ୍ତି, ଓଡ଼ିଶାରେ 100% ରେଲ୍ ଲାଇନ୍ ଇଲେକ୍ଟ୍ରିଫିକେସନ୍ ବା ବିଦ୍ୟୁତୀକରଣ ବର୍ତ୍ତମାନ 100%, ସେଇଟା ମଧ୍ୟ ଆଜି ଲୋକାର୍ପିତ ହେଉଛି। ତା ଛଡ଼ା ଆପଣ ଦେଖିବେ, ଯେଉଁ ବହୁତ ଦିନର ଗୋଟେ ପ୍ରତୀକ୍ଷା ଥିଲା ଯେ ରେଳ ଷ୍ଟେସନର ମଡ଼ର୍ଣ୍ଣାଇଜେସନ୍, ଯେଉଁଥିରେ କି ଭୁବନେଶ୍ୱରର ହେଇସାରିଥିଲା, ଆଜି କଟକ ଆଉ ପୁରୀ ଦୁଇଟା ରେଲୱେ ଷ୍ଟେସନର ଯେଉଁ ବିକାଶର ତାର ଭିତ୍ତିଭୂମି ମଧ୍ୟ ଆଜି ଦିଆଯିବ। ତା ଛଡ଼ା ଯେଉଁଟା ସବୁଠୁ ବହୁତ ମାନେ ପ୍ରତୀକ୍ଷିତ ଥିଲା, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଗୋଟେ ବଡ଼ ଷ୍ଟ୍ରେଚ୍, ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ଆପଣ ଦେଖିବେ, ଯେଉଁଟା ଝାଡ଼ଖଣ୍ଡ ଓଡ଼ିଶାକୁ ଯୋଡ଼ୁଛି, ମନୋହରପୁର, ରାଉରକେଲା, ଝାରସୁଗୁଡ଼ା, ଏ ଲାଇନ୍ରେ ମଧ୍ୟ ତୃତୀୟ ଲାଇନ୍, ତା କଥା ମଧ୍ୟ ହେବ। ଏବଂ ତା ଛଡ଼ା ଆପଣଙ୍କର ଯୋଡ଼ା ବଡ଼ବିଲ ଅଞ୍ଚଳକୁ ନେଇକି ଆପଣଙ୍କର ସୁକିନ୍ଦା ଏ ଅଞ୍ଚଳ ସହିତ ଯୋଡ଼ିବା ପାଇଁକି ମଧ୍ୟ ଆମେ ଅନୁଗୁଳ ସହିତ ଯୋଡ଼ିବା ପାଇଁକି ସେଠି ମଧ୍ୟ ରେଳ ପ୍ରକଳ୍ପର ଆଜି ଉଦ୍ଘାଟନ ହେଉଛି। ଏବଂ ତା ଛଡ଼ା ଅନେକ ଲାଇନ୍ର ଡବଲିଂ ହେଉଛି। ତ ଏମିତିଆ ହେଇକି ଗୋଟେ ବଡ଼ ପ୍ୟାକେଜ୍ ଓଡ଼ିଶା ପାଇଁ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।